ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ପ୍ରୀତି ଓଡ଼ିଆ ବ୍ଲଗ୍କୁ welcome କରୁଛି। ଦେଖନ୍ତୁ, କେମିତି ଲାଗୁଛି?
ମିଠା।
ଏମିତି କାଢ଼ି ଖାଇବି। ଲାଗିଲି, କ'ଣ କରୁଛୁ?
ତାଳ ଖାଇକି ତାଳ ସାଙ୍ଗରେ ଚକ ତିଆରି କରୁଛି। ଦେଖନ୍ତୁ, ଚକ ତିଆରି କେମିତି କରିବି, କରିକି ଚକକୁ ଗଳେଇବି। ଦେଖନ୍ତୁ, ଏମିତି ତାଳକୁ ଏମିତି କରିଦେବେ, କରିଦେଇକି ଆଉ ଗୋଟେ ବାଡ଼ିଟେ ଏମିତି।
ହେଇଗଲା ତାଳ ଗାଡ଼ି ରେଡି। ଆମ ତାଳ ଗାଡ଼ି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଚକିରି ଆମ୍ବ ତୋଳୁଛି, ସେଇଠୁ ଛିଣ୍ଡେ। ହଁ, ଚକିରି ଆମ୍ବ ଚୋରି କରି ଦୌଡ଼ିକି ପଳେଇ ଆସିଲେ। ଦେଖନ୍ତୁ, ମୁଁ ଫାଇନାଲି ଆମ୍ବ ଚୋରି କରିକି ନେଇ ପଳେଇ ତାପରେ ତାକୁ ଧୋଇଦେବି, ଧୋଇକି ଲଙ୍କା ଲୁଣ ଗୋଳେଇକି ଶୁଖେଇ ଖାଇକି ସୁନ୍ଦର ଟେଷ୍ଟି ଲାଗିବ। ତାପରେ ଆମ୍ବଟାକୁ ଚୋପା ଛଡ଼େଇ ଦେଇକି ଲଙ୍କା ଲୁଣ ଦେଇକି ଖିଆ ହବ। ଆଉ ତାପରେ ଲୁଣ ଲଙ୍କାଗୁଣ୍ଡ ପକେଇଦେବା। ଆଉ ମିକ୍ସ କରିଦେବା। ଏଇଟା ଆମ ନିଜ ଗଛ, ଆମର ମଜାକ ପାଇଁ କହିଦେଲେ ଆମେ ଚୋରି କରିକି ଆଣିଲୁ ବୋଲି, ତ କିଛି କେହି କିଛି ଖରାପ ଭାବିବେନି। ଖାଉଛି, ଦେଖିବା କିପରି ଲାଗୁଛି ଆମ୍ବଟା। କଟା କଟା ଲାଗିଗଲେ କ'ଣ ଲାଗିବ?
ଫ୍ରେଣ୍ଡ ମାନେ ଦେଖନ୍ତୁ, ଇଏ ଏখানে ଡିମ୍ବିରି ଫଳ ତୋଳିବ। ତୋଳିକି ନେଲେ ମୁଁ ନଟୁ ତିଆରି କରିବି, ନଟୁ ଘୁରିବ। ତୋଳ ଡିମ୍ବିରି ଫଳ ତୋଳ, ତୋଳିଦେଲା। ଏଇ ଦେଖନ୍ତୁ, ଯାଉଛୁ ନଟୁ ତିଆରି କରିବ। ଆଉ କଞ୍ଚି ନେଲୁ, ଆଜି ନଟୁ କରିବା।
ଡିମ୍ବିରି ଫଳ ନଟୁ ଇଏ ଆମ ଚୁଲବୁଲି ବନେଇ ଚାଲିଛି।
ମୋ ଡିମ୍ବିରି ଫଳ ନଟୁ କେମିତି ଲାଗିଲା କମେଣ୍ଟରେ କହିବ।
ହଉ, ଆମ ଡିମ୍ବିରି ଫଳ ନଟୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ମନ୍ଥନ କରୁଛି।
କି ଟେଷ୍ଟି!
ଦହି ବୁଲୁ ବୁଲୁ ଲୁଣି ଖାଇଲେଣି, କ'ଣ ଲାଗୁଛି? ଲୁଣି ଖାଇଲେ ଚିକିଣିଆ ଦେଖା ଖାଇଦେ।
ଲଉଣି ବାହାର କରୁଛି। ଏଇ ଦେଖନ୍ତୁ, ହାଣ୍ଡିରେ ଲଉଣି ବୋଉ ବାହାର କରିଛି ଲଉଣି। ଦେଖିବା, ହେଇ ବୋଉ ବାହାର କରିଛନ୍ତି ଦହିରୁ ଲଉଣି। ହେଇ ଦହି ହାଣ୍ଡିରେ ହେଇ ଲଉଣି ପୁରଉଛନ୍ତି। ହେଇ ଲଉଣି, ଏଇ ଦେଖନ୍ତୁ, ଏଇ ଦହି ହାଣ୍ଡି। ବାହାର କର ବୋହୁ ଲଉଣି।
ଆମ ଲଉଣି କିଏ ଦେଖିକି ଲୋଭ କରିବନି। ଲଉଣି ବାହାରିଗଲା।
ଦେଖନ୍ତୁ, ଆମ ବୋଉ ଦହିରୁ ଛେନା ବାହାର କରୁଛି, ଚୁଲିରେ ବସେଇଛି। ଏଇ ରୁହ, ମୁଁ ଦେଖୁ, ଟିକେ ଜୁମ୍ କରିଦିଏ। ଏଇ ଛେନା ଛିଡ଼ିଲାଣି।
ବସିଲାଣି, ଛେନା ହେଲାଣି ଛେନା।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଜି ପଖାଳ ଭାତ ଖାଉଛୁ, ତା ସାଙ୍ଗକୁ ଖାଉଛୁ ପଖାଳ ଭାତ। ଏଇଟା ହେଲା ପଖାଳ ଭାତ, ଇଏ ହେଲା ବିନ୍ସ ଆଳୁ ଭଜା, ଇଏ ପୋଟଳ ଆଳୁ ଭଜା, ଆଉ ସୁଜୁନା ଶାଗ ଡଙ୍କ ବୋଇତାଳୁ ପଡ଼ି ଭଜା ହେଇଛି। ଆଉ ଏଟା ହେଲା କଞ୍ଚା ଲଙ୍କା, ରସୁଣ, ଲେମ୍ବୁ ଦଳା। ଏଟା ବାଇଗଣ ଭର୍ତ୍ତା, କଟା ଆମ୍ବ ଆଉ ଏଇ ଦହି ଆଉ ପିଠା ବୋଉ ଖାଉଛନ୍ତି।
ପିଆଜ, ଦହି।
ହେଇ ବୋଉ ଖାଉଛନ୍ତି।
ଆମ୍ବିଳା ଦହି ପକେଇ ଖାଇବ ଭାତ, ପିଠା ଖାଇବ ମୋ ସାଙ୍ଗରେ। ଖାଇନ ପିଠା ତୁ ସବୁ।
ହେଇ ଖାଇନି ମୁଁ ପଖାଳ, ତା ସାଙ୍ଗକୁ ବିନ୍ସ ଆଳୁ ଭଜା, ପୋଟଳ ଆଳୁ ଭଜା, ଶାଗ ଭଜା, ବାଇଗଣ ଛେଚା, ଲେମ୍ବୁ, ହେଲା ଆମ୍ବ। କି ମିଠା, ବଢ଼ିଆ ଲାଗିଲା, ଟେଷ୍ଟି ଟେଷ୍ଟି।
କିଏ ପଖାଳ ଭାତ ଖାଇବ ଆସ।
କିଏ ରେ ପଖାଳ ଭାତ ଖାଇବ ଆସ।
ଶାଗ, ଦେଶୀ ଆମ୍ବ, ମଠ ଗଛ ଆମ୍ବ।
ଚଗିଲି ଖରାଦିନେ ଗାଈକି ପାଣି ଦେଉଛି, ବିଲରେ ବୁଲିକି ସୋସିଆଲ ୱାର୍କ କରୁଛି। ଆଉ ନା ଆଣେ, ଗଛରେ ଦେଇଦେ, ଆଣେ ଗଛରେ ଦେଇଦେ।
ଆମେ ଗାଈ ଦୁଇବାକୁ ଆଇନୁ। ହେଇ ତା ବାଛୁରୀ ତା କ୍ଷୀର ପିଇ ଦଉଛି। ଗାଈ ଦୁଆଁ ହଉଛି। ହେଇ ଗାଈ ଦୁଆଁ ଚାଲିଛି।
ବୋଲୁରି ଗାଈ ଦେଖାଯାଉଛି ନା ଗାଈ ମୁହଁ? ଗାଈ ଗେଲ କରୁଛି। ଆମର ଅନ୍ଧାର ଗୁହାଳଟା ଦେଖାଯାଉନି। ଆମର ଏଇଠି ଗୁଲୁରି, ଚଗିଲି।
ଏ ଭୁସି ଦବୁ ଦେଖି ଧୀରେ।
ଆଉଁସ ତାକୁ। ଗାଈ ଦୁହୁଁଛି। ବନ୍ଧୁ, ଆମର ଯେଉଁ ଘର କାମ ହେଉଥିଲା ଅଲରେଡ଼ି ଏତେଟା ପର୍ଯ୍ୟନ୍ତ ହେଇସାରିଲାଣି। ଆଉ କେଉଁଦିନ ସରୁଛି ଘର କାମ, ସେଇଟା ଆପଣମାନଙ୍କ ସହିତ ଭିଡ଼ିଓ। ଦେଖନ୍ତୁ, ବର୍ଷା ଆସିଲାଣି। ଆମର ଏଠି ଘଷି ପରା ହେଇଥିଲା, ତାକୁ ଉଠେଇକି ରଖିଦେବା, ମାନେ ଓଦା ହେଇଯିବ ନା। ତାକୁ ଏମିତି ଠୁଳ କରିକି ରଖିଦେବା। ଦେଖ, ବର୍ଷା କେତେ ଜୋର ଆସିଲାଣି। ଗୋବର ଘଷି ଆମେ ତାକୁ ଠୁଳ କରିଦେଇକି ଘୋଡ଼େଇ ଦେବା, ଆଉ ଓଦା ହେବନି। ମାନେ ଯେଉଁ ପରିଶ୍ରମ ହେଇକି ଘଷି ଗୁଡ଼ା ପରା ହେଇଛି ନା, ସିଏ ପୁରା ବର୍ଷାରେ ସବୁ ଓଦା ହେଇକି ଯିବ ବସିକି।
ତ ଆଜି ଆମର ଏଠି ପୂଜା ହେଉଛି ପୂର୍ଣ୍ଣମୀ। ପୂର୍ଣ୍ଣମୀରେ ଗୀତା ଜୟନ୍ତୀ ପୂଜା ହୁଏ, ଗୀତା ପାଠ କରାଯାଏ। ତ ସେଇ ପୂଜା ହେଉଛି ଆଉ ଗୀତା ପାଠ ପରେ ଗୀତା ପାଠ ହେବ, ଗୀତା ବିଷୟରେ ଆଲୋଚନା ହେବ, ତାପରେ ପୂଜା ହେବ, ଭୋଗ ହେବ, ଖାଇକି ତାପରେ ଗୀତା ପାଠ ଶେଷ ହେବ। ଆଉ ତ ଚାଲନ୍ତୁ ଦେଖିବା କେମିତି ଆମର ଏଠି।
ପ୍ରଜାପତି ବ୍ରହ୍ମା କଳ୍ପର ପ୍ରାରମ୍ଭରେ ଯଜ୍ଞ ସହିତ ପ୍ରଜାମାନଙ୍କୁ ରଚନା କରି ସେମାନଙ୍କୁ ତୁମେମାନେ ଏହି ଯଜ୍ଞ ଦ୍ୱାରା ଦେବତାମାନଙ୍କୁ ଉନ୍ନତି ଯିବ। ଯଜ୍ଞରୁ ବଳ କରନ୍ତି, ସେମାନେ ପାପ ହିଁ ଭୋଜନ କରନ୍ତି।
ଭବତି ଭୂତାନି ପର୍ଜନ୍ୟାଦନ ସମ୍ଭବ ଯଜ୍ଞ ଭବତି ପର୍ଜନ୍ୟో ଯଜ୍ଞଃ କର୍ମ ସମୁଦ୍ଭବ ଭଗବतं ବ୍ରହ୍ମ ନିତ୍ୟं ଯଜ୍ଞେ ପ୍ରତିଷ୍ଠିତम्।
ସମସ୍ତ ପ୍ରାଣୀ ଅନ୍ନରୁ କଣ ହେଲା?
ଯାହା
ଚାଲାକ ଅଛି।
ମୁଁ ମାନେ କିଏ? ମୁଁ ମାନେ କିଏ? ଆଚ୍ଛା, ସିଏ କିଏ କହିବ?
ହଁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜ କରିଥିଲ ଚାଇନା ଧରିକି।
ସେ ଆପଣମାନେ ଦେଖିଲେ, ଆମର ଗୀତା ଜୟନ୍ତୀ ହେଇଥିଲା, ଗୀତା ପାଠ କରାହେଉଥିଲା। ତ ଏଇଠି ପୂଜା ସରିଲା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଇଠି ମୁଁ ଆଜି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।
ପଣ୍ଡା।